ଚୋରା ବାଲି ଚାଲାଣ ଅଭିଯୋଗରେ ୫ଟି ଗାଡ଼ି ଜବତ ସହ ୫ ଜଣ ଚାଳକଙ୍କୁ ଗିରଫ କରିଛି ତିହିଡ଼ି ପୋଲିସ। ଗତକାଲି ବିଳମ୍ବିତ ରାତିରେ ତିହିଡ଼ି ଥାନା ପକ୍ଷରୁ ନାକାବନ୍ଦୀ ସମୟରେ ୫ଟି ବାଲି ବୋଝେଇ ହାଇୱା ଓ ଟିପ୍ପର ଗାଡ଼ି ପୋଲିସ ହାତରେ ଧରାପଡ଼ିଥିଲା। ତେବେ ବାଲି ଚାଲାଣ ନେଇ ଚାଳକମାନେ କୌଣସି କାଗଜପତ୍ର ଦାଖଲ କରିପାରି ନଥିଲେ। ବାଲି ଯେଉଁଠୁ ବୋଝେଇ କରାଯାଇଛି, ସେଠାକାର ତହସିଲ କାର୍ଯ୍ୟାଳୟର କୌଣସି କେ ଫର୍ମ ତାଙ୍କ ପାଖରେ ନଥିଲା, ଯାହାକୁ ନେଇ ପୋଲିସ ଚୋରା ଚାଲାଣ ଭାବେ ଅଭିହିତ କରିବା ସହ ଏପରି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ନିର୍ବାଚନ ପରିପ୍ରେକ୍ଷୀରେ ପୋଲିସ ଅଧିକ ସଜାଗ ଥିବାବେଳେ ଏପରି ବିନା କାଗଜପତ୍ରରେ ବାଲି ଚାଲାଣ ଚାଳକମାନଙ୍କୁ ମହଙ୍ଗା ପଡ଼ିଛି। OD 04 M 3185, OD 22 S 9249, OD 22 N 1197, OD 22 H 1345, OR 05 Y 8465 ବାଲି ବୋଝେଇ ଗାଡ଼ି ଜବତ ହେବା ସହ ଚାଳକ ପ୍ରଦୀପ କୁମାର ମହାନ୍ତି, କାହ୍ନୁଚରଣ ସିଂ, ବିଜୟ କୁମାର ବାରିକ, ଜାଭେଦ କାଦିର ଓ ଗୋପାଳ ସ୍ୱାଇଁଙ୍କୁ ଗିରଫ କରି ମଙ୍ଗଳବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଥାନାରେ ୩ଟି ମାମଲା 117/24, 118/24 ଓ 119/24 ରୁଜୁ କରାଯାଇଛି। ଗାଡ଼ି ମାଲିକଙ୍କ ଏପରି ବେପରୁଆ କାର୍ଯ୍ୟ ପାଇଁ ଦଣ୍ଡ ବିଧାନ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ ସାଜିବ ବୋଲି ଆଇଆଇସି ପ୍ରସନ୍ନ କୁମାର ନାୟକ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।